ସୂର୍ଯ୍ୟକୁମାର, ଅଭିଷେକ ଶର୍ମା କି ତିଲକ ବର୍ମା ନୁହେଁ, ପାକିସ୍ତାନକୁ ହରାଇଥିବା ରିଏଲ୍ ହିରୋ ହେଉଛନ୍ତି ଏହି ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଏସିଆ କପ୍ରେ ଭାରତୀୟ ଦଳ ପାକିସ୍ତାନକୁ ଶକ୍ତ ଚାପୁଡ଼ା ମାରିଛି। ପ୍ରଥମରୁ ଦେଖିବାକୁ ମିଳିଥିଲା ଝଲକ। ଟସ୍ ପଡ଼ିବା ପରେ ହ୍ୟାଣ୍ଡସେକ୍ କରିନଥିଲେ ଉଭୟ ଅଧିନାୟକ। ଆଉ ପରେ ପରେ ପାକିସ୍ତାନକୁ ଅତି ସହଜରେ 7 ୱିକେଟ୍ କରିଥିଲା ଭାରତୀୟ ବାହିନୀ। ପୁରା ମ୍ୟାଚ୍ରେ ପାକିସ୍ତାନ ଉପରେ ଭାରି ପଡ଼ିଥିଲା ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମାଲ କରିଥିଲେ ଭାରତୀୟ ଦଳ ଖେଳାଳିମାନେ। ଆଉ ମ୍ୟାଚ୍ ବିଜୟ ପରେ ହିରୋ ସାଜିଥିଲେ ଜଣେ ସ୍ପିନର। ପାକିସ୍ତାନ ମ୍ୟାଚ୍ରେ ହିରୋ ସାଜିଥିଲେ କୁଲଦୀପ ଯାଦବ। ଏସିଆ କପ୍ରେ ଲଗାତାର ଦ୍ୱିତୀୟ ଥର ପ୍ଲେୟର ଅଫ୍ the match ହୋଇଛନ୍ତି କୁଲଦୀପ ଯାଦବ। ପାକିସ୍ତାନ ବିପକ୍ଷରେ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ସେ ୟୁଏଇ ବିପକ୍ଷରେ ମଧ୍ୟ ଚାରିଟି ୱିକେଟ୍ ନେଇଥିଲେ ଏବଂ ପ୍ଲେୟର ଅଫ୍ the match ମଧ୍ୟ ହୋଇଥିଲେ। ତେବେ ପ୍ରଥମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିବା ବେଳେ ବୁମରା ଦ୍ୱିତୀୟ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ। ପରେ ପରେ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ତେବେ କୁଲଦୀପ ଯାଦବ 13ତମ ଓଭରରେ ଦୁଇଟି ବଲରେ ଦୁଇ ୱିକେଟ୍ ନେଇଥିଲେ, ଅବଶ୍ୟ ହାଟ୍ରିକ୍ରୁ ବଞ୍ଚିତ ହୋଇଥିଲେ। ପରେ ଶାହବାଜ ଫରହାନ 40 ରନ୍ କରିଥିବା ବେଳେ ତାଙ୍କୁ ପାଭିଲିୟନ।